ପ୍ରେମ ସବୁଠୁ ସୁନ୍ଦର ତୋଠାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରେ ଲାଗିଲୁ ନିଜର,
ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଚଳନ, ଆମ ଏ ପ୍ରେମର ଦବାନୁଲନା। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, କାଟି ଦେଲୁ ମତେ ମୋ ଚାତରୁ ଆଖି। ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଚାଲୁଛି, ତୋ ପାଖେ ହୃଦୟ ହେଇଗଲା ବିଞ୍ଚି। ମାଗିବୁ ତୁ ଯଦି ଦେବି ମୋ ଜୀବନ, ନିଶ୍ୱାସ ପ୍ରଶ୍ୱାସ ଚାଲେ ମୋ ପବନ। କାହା ଅଛି ପରା ସବୁ ତୋ ପାଇଁ ଜହ୍ନରେ ତୋଳିବି ଘର।
ଘର ହେଇଗଲାଣି, ତମେ ଏବେ ଯାଅ।
କାଇଁ, ଆମ ଘର କଣ ତମ ଘର ନୁହଁ?
ନା।
ତମ ବଡ଼ ଭଉଣୀ ମୋ ବଡ଼ ଭାଉଜ, ତମେ ତମ ଭଉଣୀ ଘରକୁ ବି ଯାଇପାର।
ନାଇଁ।
ନାଇଁ?
ତମେ ତ ବାହାରେ ରହି ପାଠ ପଢୁଥିଲ, ଘରେ କ'ଣ ହଉଛି କ'ଣ ନ ହଉଛି ସେ ବିଷୟରେ ତମେ ଜାଣିବ କେମିତି?
ଆକ୍ଚୁଆଲି ଘର କଥା ବୁଝିବା ପାଇଁ ମୋ ପାଖରେ ସମୟ ନଥିଲା। କେବଳ ପାଠ ପଢ଼ା ପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ଏମିତିକି ମୁଁ ପ୍ରତି ମାସରେ ତମକୁ ବି କଲ୍ କରିପାରେନି।
କାହିଁକି ନା ମୋ ଭଉଣୀ ଭିଲେଇକି ସହିତ ମୋର ଭଲରେ ପଡୁନି।
କାଇଁ, କିଛି ମତାନ୍ତର ହେଇଛି ନା କ'ଣ?
ହଁ, ମଝିଆ ଅପାଙ୍କ ପାଇଁ।
କ'ଣ ହେଇଛି?
ମଝିଆ ଅପା ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଇଛନ୍ତି।
ହ୍ୱାଟ୍?
ଖାଲି ସେତିକି ନୁହେଁ, ଶ୍ରାବଣ ଭାଇଙ୍କ ନାଁରେ ବି ଥାନାରେ ଏଫଆଇଆର ଦେଇଛନ୍ତି।
ଓ ମାଇ ଗଡ୍!
ଆଉ ସେଇ ବିରୁଦ୍ଧରେ ମୁଁ ବିରୋଧ କରିବା ପାଇଁ ସେଇଥିପାଇଁ ପ୍ରଭାତ ଭାଇ କ'ଣ କରୁଛନ୍ତି, ମୋ ଉପରେ ଖୁମ୍ପା।
ଓ, କଥାଟା ତାହେଲେ ବୁଲେଇ ବଙ୍କେଇ ଆମ ଘର ଯାଏଁ ଆସିଯାଇଛି।
ଖାଲି ସେତିକି ନୁହେଁ, ମୁଁ କ'ଣ କରିଛି ନା କୋର୍ଟରୁ ଆଡଭାନ୍ସ ବେଲ୍ ଆଣିକି ଶ୍ରାବଣ ଭାଇକୁ ଜାମିନରୁ ନେଇ ଆସିଲି। ସେଇ କଥାକୁ ପ୍ରଭାତ ଭାଇ ଶୁଣିକିରି ମୋ ଉପରେ ଏତେ ବଡ଼ ମୁହଁ କରିଛନ୍ତି। ଆଉ ମୁଁ ଯେତେବେଳେ ଆଣିଲି, ପ୍ରଶାନ୍ତ ଭାଇ, ପ୍ରଭାତ ଭାଇ ଯାହା କହିବେ ମୋ ଅପାର ସେଇଆ। ହେଲେ ମତେ ଲାଗୁଛି ଆମ ବାହାଘର ବୋଧେ ହେଇପାରିବନି।
ଏ ସଙ୍ଗୀତା, ସେମିତି କେବେ ହବନି। ଭାଇ ଭାଉଜ କେବେ ହେଲେ ମତେ ବିରୋଧ କରିବେନି। ଆମ ବାହାଘର ନିଶ୍ଚିନ୍ତ ହବ।
କେବଳ ମୁଁ ସେଇ ଦିନକୁ ଅପେକ୍ଷା କରିଛି। ହେଲେ ମୋର ତମ ଘର ଭିତରେ ଅନେକ କିଛି କରିବାର ଅଛି।
ତାହେଲେ ଏବେ ସେ କାମ ସବୁ ସରିଯାଉ।
ନାଇଁ, ତମେ ଆଗେ ଘରକୁ ଯାଅ। ଘରେ 2 ମାସ ହେଲା ଚାକରାଣୀ ନାହାନ୍ତି।
କ'ଣ ହେଲା? ଘରେ 2 ମାସ ହବ ଚାକରାଣୀ ନାହିଁ? ତାହେଲେ ଘର କାମ ସବୁ କରୁଛି କିଏ? ଆରେ ଭାଉଜ କ'ଣ ଏକା ସବୁ ଏ ଘର କାମ କରିପାରୁଥିବେ?
ନାଇଁ, ଭାଉଜ, I mean ମୋ ଅପା। ନାଇଁ ପ୍ରଶାନ୍ତ, ନାଇଁ, ମୁଁ ତମକୁ ବେଶୀ କଥା କହିବାଟା ଠିକ୍ ହେବନି। ହେଲେ ମୁଁ ଏବେ ଆସୁଛି।
ଏଇ ସଙ୍ଗୀତା।
ଶୁଣ, ମୁଁ ତମକୁ ଅପେକ୍ଷା କରିଥିବି। ତମେ ଆମ ଘରକୁ କାଲି ନିଶ୍ଚୟ ଆସିବ। ଆସୁଛି ବାବା।
ତୁ ଏଠି କ'ଣ ଠିଆ ହେଇଛୁ? କେତେବେଳୁ ଆସିଲୁଣି?
ବୋଉ, ଏବେ ଆସିଲି।
ହଁ।
ବୋଉ, ତୋ ହାତରେ କ'ଣ ଝାଡୁ? ତା ମାନେ ତୁ କ'ଣ?
ନାଇଁ, କଥା କ'ଣ କି ବାପା, ଘର କାମ ଗୁଡ଼ାକ ପଡ଼ିଛି ତ, ଚାରିଆଡ଼କୁ ନଜର ନଦେଲେ କେମିତି ହବ କହିଲୁ? ଏ ବାପା।
ତା ମାନେ ତୁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନୁ?
ବେଳ ଏମିତି କେତେ ହେଲାଣି କି? ମୁଁ ଗାଧେଇ ବାହାରିଥିଲି, ହେଲେ ତୁ ଆସିଗଲୁଣି। ଚାଲ ଚାଲ ଘର ଭିତରକୁ।
ଏ ବୋଉ, ତୁ ଗାଧେଇନୁ ଯେତେବେଳେ କିଛି ଖାଇବି ନଥିବୁ।
ଏ ପୁଅ, ଚାକରାଣୀଟା ପରା ଘରକୁ ଛୁଟିରେ ଯାଇଛି। ଏ ଚାରିଆଡ଼କୁ ନଜର ନଦେଲେ ଘର କାମ ସବୁ ହବ କେମିତି କହିଲୁ? କେମିତି ହବ?
ଆରେ ଦିନ ଆସି ଗୋଟେ ବାଜିଲାଣି, ଅଥଚ ତୁ ଏପର୍ଯ୍ୟନ୍ତ ଗାଧେଇନୁ କି ଖାଇନୁ।
ପ୍ରଶାନ୍ତ।
ଭାଉଜ, ଭାଉଜ, ଭାଉଜ!
ଚୁପ୍ ହେଇଯା ବାପା, ପାଟି କରୁଛୁ ଟିକେ ଚୁପ୍ ହେଇଯା।
ଆରେ ପ୍ରଶାନ୍ତ, ତମେ କେତେବେଳେ ଆସିଲ? କ'ଣ ପାଠ ପଢ଼ା ସରିଗଲା? ଆଉ ତ ତମର ଦିଲ୍ଲୀ ଯିବାନି। ଏ ବୁଲିଲ ବୁଲିଲ, ମୁଁ ଟିକେ ଏ ତମେ କ'ଣ ଏମିତି ଝଡ଼ି ଯାଇଛ? କ'ଣ ପାଠ ଚିନ୍ତା ନାହିଁ? ଆଚ୍ଛା, ତମେ କହିଲ, ତମେ ଷ୍ଟେସନରୁ ଏଠି କେମିତି ଆସିଲ? ଆରେ ତମେ ଫୋନ୍ କଲନି, ତମ ଭାଇ ଯାଇ ନେଇକି ଆସିଥାନ୍ତେ। ତମେ ଗାଧେଇ ନଥିବ। ଆସିଲ ଆସିଲ, ଗାଧେଇ ପଡ଼ିବ।
ବୋଉ ଗାଧେଇଛି।
ବୋଉ ତ ସକାଳେ ଗାଧେଇଥିବେ। ମୁଁ ତ ତାଙ୍କ ରୁମ୍ରେ ଜଳଖିଆ ରଖିଦେଇଥିଲି। ବୋଉ, ଆପଣ ଖାଇଛନ୍ତି ନା?
ଜେଜେମା ରୁଟି ତ ସେମିତି ଥୁଆ ହେଇଛି। ତୁ ତ କହିଲୁ କାମ ସାରି ଖାଇବ ବୋଲି। ଜେଜେମାର କାମ ସରିଥିଲେ ସିନା ସେ ଖାଇଥାନ୍ତା।
ଆରେ ବଜାର ଟଙ୍କା, ମୁଁ କେତେବେଳେ କଥା କହିଲି?
ଏ, ତୁ ଯାହା କହିଥିଲୁ ମୁଁ ସେୟା ଶୁଣିଛି।
ମୁଁ ଏଇ କଥା କହିଲି, ତୁ ଏଇ କଥା ଶୁଣୁ।
ହଁ।
ଆଜିକାଲି ତୁ ଆଉ ପାଠ ପଢୁନୁ, ଖାଲି ଏଇ କଥା ଗୁଡ଼ା କାନୁଛୁ ନାଇଁ?
ତତେ କଣ ଦେଖାଯାଉନି କି?
କ'ଣ?
ମୁଁ ପରା ଲେଖୁଛି।
କ'ଣ ଲେଖୁଛି ଖାତାରେ?
ଶୁଣିବୁ?
କ'ଣ?
ଶୁଣୁ।
ଶୁଣିଲୁ।
ଜେଜେ ଆଉ ମା ଦିନ ଗୋଟେ ଯାଏଁ ଅଖିଆ ପିଆ ଘର କାମ କରୁଛନ୍ତି, ଏଇଆ ଲେଖିଛି। ଆଉ ତୁ ଯେତେବେଳେ ଜେଜେମା ବୟସରେ ହେଇଯିବୁ, ତତେ ମୁଁ ଦିନ ଗୋଟେ ଯାଏ ସେମିତି ଖଟେଇବି ନା।
କିନ୍ତୁ
ସେ
ଚାକରାଣୀ କହିଲି ପରା ତତେ, ସେ ଛୁଟିରେ ଯାଇଛି ବୋଲି।
କଣ 2 ମାସ ହେଲାଣି ଛୁଟି ଦେଇଛି? 2 ମାସ ଚାକରାଣୀ ଛୁଟିରେ ରହିଲେ ଘର କାମ ସବୁ କେମିତି ହବ? ଆରେ ସେ କଥା କଣ ତମେ ଜାଣିନଥିଲ?
ଓହୋ ଏ ବାପା, ନିଜ ଘର କାମ ନିଜେ କଲେ କ୍ଷତି କଣ?
ମିଛ। ଭାଉଜ କେବେ ଏ ଘର କାମ କରୁନଥିବେ। ଭାଉଜ ସକାଳୁ ଉଠି ଚିଠା କରୁଥିବେ, ସେ କୋଉ ସହରରୁ ଗୋଲାପ ଫୁଲ ଆଣିଲେ ତାଙ୍କ ଖୋସାରେ ଖୋସିବେ। ଆଉ ଭାଉଜ ସକାଳୁ ଉଠି ଚିଠା କରୁଥିବେ, ସେ କୋଉ ହୋଟେଲରୁ ଡିନର ନେବେ। ଆଉ ଭାଉଜ ସକାଳୁ ଉଠି ଚିଠା କରୁଥିବେ, ଐଶ୍ୱର୍ଯ୍ୟା ରାୟ ବାହାଘର ବେଳେ ଯୋଉ ସମ୍ପୁର ପାଟଟା ପିନ୍ଧିଥିଲା, ଭାଇ ତାଙ୍କ ପାଇଁ କୋଉ ଦିନ ଆଣିବେ ଆଉ ସିଏ ତାକୁ ପିନ୍ଧିବେ।
ପ୍ରଶାନ୍ତ, ତା ମାନେ ତମେ ମୋତେ ଷ୍ଟାର୍ଟର କରୁଛ?
ନୋ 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 ନୋ, ତମେ ମୋ ବଡ଼ ଭାଉଜ, ଏ ଘରର ଗୃହଲକ୍ଷ୍ମୀ, ମୁଁ ପୁଣି ତମକୁ କମେଣ୍ଟ କରିବି?
ଆରେ ପ୍ରଶାନ୍ତ, ମୁଁ କଣ ଏକା ଏ ଘର କାମ କରୁଛି?
ଏ ବୋଉ, ଭାଉଜ କେବେ ଏ ଘର କାମ କରୁନଥିବେ। ମୁଁ ଜାଣିଛି ଲୋ ବୋଉ, ଭାଉଜ କେବେ ଏ ଘର କାମ କରୁନଥିବେ।
ପ୍ରଶାନ୍ତ,
ଶୁଣ, ତମେ ଗୋଟେ ପିଲା କଥାକୁ ଶୁଣି ବେକାର ମନ୍ତବ୍ୟ ଦଉଛ।
ମୁଁ ସବୁ ଜାଣିଛି, ସବୁ ଶୁଣିଛି, ଆଉ ଯାହା ଶୁଣିଛି ବାସ୍ତବ କ୍ଷେତ୍ରରେ ସେଇଆ ହିଁ ଦେଖୁଛି।
ମାନେ
ଆରେ କ'ଣ କହିଲୁ ବଦମାସ? ଆମେ ଚାକର ଚାକରାଣୀ ବିଦା କରିଦେଇଛୁ? ଏବେ ଆମେ ବିଦା କରିଦେଇଛୁ?
ଶୁଣ, ତମ ଗୁଣବନ୍ତ ପୁଅର କଥା ଶୁଣ, ଏଡ଼ିକି ମେଞ୍ଚଡ଼ ଟୋକା ଗୋଟେ ହବନି, ଏବେଠୁ ମିଛ କଥା କହୁଛ।
ମିଛ ସିଏ କହୁନି, ମିଛ ତମେ ମାନେ କହୁଛ।
ମିଛ କହୁଛୁ। କ'ଣ କହିଲୁ? ଆମେ ମିଛ କହୁଛୁ?
ହଁ, ତମେ ମିଛ କହୁଛ। ତମ ସ୍ତ୍ରୀ କି ଖୁସିରେ ଦେଖିବା ପାଇଁ ତମେ ମୋ ବାପା ବୋଉଙ୍କୁ ଚାକର ଚାକରାଣୀ କରି ଖଟଉଛ।
ପ୍ରଶାନ୍ତ,
ତମ ସ୍ତ୍ରୀ କି ଖୁସିରେ ଦେଖିବା ପାଇଁ ତମେ ଏ ଘରୁ ଚାକର ଚାକରାଣୀ କି ବିଦା କରିଦେଇଛ।
ଆମେ ବିଦା କରିଦେଇଛୁ?
ହଁ, ଆଉ ତମେ ଭଲ ଭାବେ ଜାଣିଛ ବାପା ବୋଉ କେବେ ହେଲେ ଏ କଥାକୁ ବାହାରେ ପ୍ରକାଶ କରିବେ ନାହିଁ।
ଶୁଣ, ଗୋଟେ ଛୋଟ ପିଲାର କଥା ଶୁଣି ତମେ ଘରେ ମହାଭାରତ ସୃଷ୍ଟି କରୁଛ।
ମହାଭାରତ ତମେ ସୃଷ୍ଟି କରିସାରିଛ, ମୁଁ ତ କେବଳ ଆବୃତ୍ତି କରୁଛି। ଆଉ ସେ ଆବୃତ୍ତିଟା କୋଉ ଛୋଟ ଛୁଆ ମୁହଁରୁ ଶୁଣିକି ନୁହଁ, ତମ ଭଉଣୀ ମୁହଁରୁ ମୁଁ ଶୁଣେଇ ସାରିଛି।
ଚୁପ୍ ହେଇଯା ପ୍ରଶାନ୍ତ, ଆରେ ତୁ ଚୁପ୍ ହେଇଯା।
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ, କାନୁନ ରକ୍ଷାକାରୀ ଭାବରେ ଗୋଟେ ପୁଅ ବାପ ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି। ଆରେ ମୋ ବାପା କୁଆଡ଼େ ଗଲେ? ବାପା, ବାପା, ବାପା!
ପ୍ରଶାନ୍ତ।
ଆରେ କିଏ ଏମିତି ବାହାରେ ପାଟିତୁଣ୍ଡ କରୁଛି? ଏ ପ୍ରଶାନ୍ତ, ଏ ତୁ କେତେବେଳେ ଆସିଲୁ?
ବାପା, ଆପଣ ବି ଏଯାଏଁ ଗାଧେଇ ନାହାନ୍ତି?
ଏ ନାହିଁ, କିଏ କହିଲା? ଆରେ କିଏ କହିଲା ମୁଁ ଏଯାଏ ଗାଧେଇନି?
ବାପା, ଆପଣ ଗାଧେଇଥିଲେ ଆପଣଙ୍କ ମଥାରେ ଚନ୍ଦନ ଲାଗିଥାନ୍ତା। ବାପା, କଣ ହେଇଛି ବାପା? ଆପଣ କିଛି କହୁନାହାନ୍ତି କାହିଁକି? ଘରେ 2 ମାସ ହବ ଚାକରାଣୀ ନାହିଁ, ତା ବଦଳରେ ଆଉ ଗୋଟେ ଚାକରାଣୀ ବି ଏ ଘରକୁ ଆସିନାହିଁ। ବୋଉ, ଆରେ କଣ ହେଇଛି ବୋଉ? କହ, ତୁ କିଛି କହୁନୁ କାହିଁକି?
ଏମାନେ କେହି କିଛି କହିପାରିବେନି ସାନ ବାପା, ମୁଁ କହୁଛି ଶୁଣ। ବାପା ଆଉ ବୋଉ ଦି ଜଣ ମିଶି ଏ ଘରୁ ଚାକର ଚାକରାଣୀକୁ ବିଦା କରିଦେଇଛନ୍ତି, ଆଉ ମିଛରେ କହୁଛନ୍ତି ଚାକର ଚାକରାଣୀ ଛୁଟିରେ ଯାଇଛନ୍ତି ବୋଲି।
କିନ୍ତୁ
ଆଉ ତମେ ମାନେ ରୁହ, ତମ ମାନଙ୍କୁ ମୁଁ ଯଦି ସେମିତି ନ କରିଛି ତମେ ମତେ କରିବ।
ଆରେ କ'ଣ କହିଲୁ ବଦମାସ? ଆମେ ଚାକରାଣୀ ବିଦା କରିଦେଇଛୁ?
ହଁ ତମେ।
ଆଁ, ଚାଲ।
ଶୁଣ, ଇଏ ମେଞ୍ଚଡ଼ ଟୋକା କେମିତି ଘରେ ପାଲା ଲଗାଉଛି।
ମିଛ ସିଏ କହୁନି, ମିଛ ତମେ ମାନେ କହୁଛ।
କଲା ଆମେ ମିଛ କହୁଛୁ?
ହଁ, ତମେ ମିଛ କହୁଛ। ତମ ସ୍ତ୍ରୀ କି ଖୁସିରେ ଦେଖିବା ପାଇଁ ତମେ ମୋ ବାପା ବୋଉକୁ ଚାକର ଚାକରାଣୀ କରି ଖଟଉଛ।
ପ୍ରଶାନ୍ତ,
ତମେ ତମ ସ୍ତ୍ରୀ କି ଖୁସିରେ ଦେଖିବା ପାଇଁ ଏ ଘରୁ ଚାକର ଚାକରାଣୀ କି ବିଦା କରିଦେଇଛ। ଆଉ କାରଣ ତମେ ଭଲ ଭାବେ ଜାଣିଛ ମୋ ବାପା ବୋଉ କେବେ ହେଲେ ଏ କଥାକୁ ବାହାରେ ପ୍ରକାଶ କରିବେନି।
ପ୍ରଶାନ୍ତ, ଆରେ ଏ କଥା ତୁ କହୁଛୁ?
ନା ଏମାନେ କହୁଛନ୍ତି ତତେ?
ସେମାନେ ଏଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ସେମାନଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ଭାବନା ସେମାନଙ୍କ ସହିତ ପ୍ରତାରଣା କରିଛି। ଆଉ ସେମାନେ କବାଟ ବନ୍ଦ କରି ଘୁମୁରି ଘୁମୁରି କାନ୍ଦୁଛନ୍ତି। ଆଉ ଯୋଉ ଲୋକ ତମେ ନ ଦେଖିପାରିଲେ ବି ତମର ଏ ପୁଅ ଦେଖୁଛି। କିନ୍ତୁ ନେ, ଯା ବାବା ଯା, ତୁ ଭିତରକୁ ଯା, ତୋର ଏଠି ରହିବା କିଛି ଦରକାର ନାହିଁ।
ଛୋଟ ପିଲା କଥା ବିଶ୍ୱାସ କରି ତମେ ଖାଲି ଘରଟାରେ ମହାଭାରତ ସୃଷ୍ଟି କରୁଛ।
ମହାଭାରତ ତମେ ସୃଷ୍ଟି କରିସାରିଛ, ମୁଁ ତ କେବଳ ଆବୃତ୍ତି କରୁଛି। ଆଉ ସେ ଆବୃତ୍ତିଟା କୋଉ ଛୋଟ ଛୁଆ ମୁହଁରୁ ଶୁଣିକି ନୁହଁ, ତମ ଭଉଣୀ ମୁହଁରୁ ମୁଁ ଶୁଣେଇ ସାରିଛି।
କଣ କହିଲ? ସଙ୍ଗୀତା ଏ କଥା ତତେ କହିଛି?
ହଁ, ସଙ୍ଗୀତା ମତେ ଏ କଥା କହିଛି।
ଶୁଣୁଛ, ତମ ଭଉଣୀ କଣ କହିଛି ଶୁଣୁଛଟି?
ତମ ଭାଇ କଥା ତମେ ଶୁଣ, ମୋ ଭଉଣୀ କ'ଣ କହିଛି।
ମୁଁ କିନ୍ତୁ ତା ନାଟକଟା କେବେ କରେଇ ଦେବିନି।
ନାଟକ ବନ୍ଦ କରିବାକୁ ତମେ କିଏ?
ମୁଁ ତା ଭିଣେଇ।
କିନ୍ତୁ ତମ ଶାଳୀ ନୁହଁ, ସିଏ ମୋ ଭାବି ପତ୍ନୀ।
ହ୍ୱାଟ?
ତମେ ଯେମିତି ତମ ସ୍ତ୍ରୀକୁ ବିଶ୍ୱାସ କରୁଛ, ମୁଁ ସେମିତି ମୋ ଭାବି ପତ୍ନୀକୁ ବିଶ୍ୱାସ କରୁଛି, କାରଣ ତମ ପରି ଖୁବ୍ ନିକଟରେ ମୁଁ ସ୍ୱାମୀ ହବାକୁ ଯାଉଛି।
ଶୁଣ, ସେଇଟା ତମର ସ୍ୱପ୍ନରେ ରହିବ, କାହିଁକି ନା ସଙ୍ଗୀତାକୁ ଏ ଘରର ବୋହୂ ହେବାର ସୁଯୋଗ ମୁଁ କେବେ ବି ଦେବିନି।
ଏ ଘର କେବଳ ତମର ନୁହଁ, ମୋର ବି।
ଓହୋ, ଆରେ ଏସବୁ କଣ ହଉଛି ପ୍ରଶାନ୍ତ?
ବାପା, ଗୁମର ଫିଟୁଛି ବାପା। ଆପଣଙ୍କର ଏ ଗୁମର ଶୁଣିବା କିଛି ଆବଶ୍ୟକତା ନାହିଁ। ଆପଣ ବୋଉକୁ ନେଇ ଭିତରକୁ ଯାଆନ୍ତୁ। ଯା ବୋଉ, ଭିତରକୁ ଯା। ମୁଁ ଆସିଛି ଯେତେବେଳେ ଆଜି କିଛି ଗୋଟେ ଫାଇନାଲ ହେଇଯିବା ଦରକାର।
ସେ ଫାଇନାଲଟା ମୁଁ କରିଦଉଛି, ଶୁଣ। ଆଜିଠାରୁ ଏ ଘରେ ମୁଁ ଅଲଗା ହେଇଯିବି।
କଣ କହିଲୁ ତ? କଣ କହିଲୁ ପ୍ରଭୁ? ତୁ ଅଲଗା ହେଇଯିବୁ? ଆରେ ଆମେ ଠାରୁ ତୁ ଭିନ୍ନ ହେଇଯିବୁ?
ହେ ପ୍ରଭୁ, ତୁ ସେମିତି କହନାରେ। ଆରେ ଏ ବଂଶରେ କଳଙ୍କ ଲାଗିଯିବ ରେ ପ୍ରଭୁ, କଳଙ୍କ ଲାଗିଯିବ।
ସେ କଳଙ୍କ ଲଗେଇ ଦଉଛ କେବଳ ତମେ। ଆଉ ତମ ସାନ ପୁଅ ବୁଦ୍ଧିରେ ତମେ ଏସବୁ ନାଟକ କରୁଛ।
ନାଇଁ ରେ ପ୍ରଭୁ, ଆମକୁ ବିଶ୍ୱାସ କର, ଆମେ ତାକୁ କିଛି ବି କହିନୁ, କିଛି କହିନୁ, ଆମେ କିଛି କହିନୁ।
ଆଜିଠୁ ଆଉ ତମକୁ କିଛି କରିବାକୁ ପଡିବ ନାହିଁ। ଯାହା କରିବ ତମ ସାନ ପୁଅ ଏବେ କରିବ।
ସାନ ପୁଅ ଏଥିପାଇଁ କରିବାକୁ ବାଧ୍ୟ ହଉଛି ଯେ ତମ ପରି ଗୋଟେ କୁଳାଙ୍ଗାର ପାଖରେ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବା ଭଲ।
ବଞ୍ଚାରି ଚତୁରା, ତୋର ଏତେ ସାହସ ହେଇଗଲାଣି? ଆରେ ତୁ ଆସୁ ଆସୁ ମୋ ଘରକୁ ଅଲଗା କରିଦଉଛୁ। ଏଇ, ତୋର ଏଠି ରହିବାର ଅଧିକାର ନାହିଁ। ଯା, ଏଇ, ତୁ ଏଠୁ ବାହାରି ଯା, ଯା ବାହାରି ଯା।
ଏଇ, ତମ ମୁଣ୍ଡଟା କଣ ଖରାପ ହେଇଗଲାଣି?
ଏଇ ଶାନ୍ତି, ତମେ ଚୁପ୍ ରୁହ। ମୁଁ ଯାହା କରୁଛି ମୋ କାମ କରିବାକୁ ଦିଅ। ଆରେ ଇଏ ମୋ ଘର ଭାଙ୍ଗିବାକୁ ବସିଛି। ଆରେ ଇଏ ମୋ ବଂଶରେ କଳଙ୍କ ଲଗେଇବାକୁ ବସିଛି।
ନାଇଁ ବାପା।
ଏଇଟା ମୋ ବଂଶର ଗୋଟାଏ କୁଳ କଳଙ୍କ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ତୋ ମୁହଁ ଚାହିଁବିନି।
ମୁଁ ତୋ ମୁହଁ ଚାହିଁବିନି।
ନାଇଁ ବାପା, ନାଇଁ।
ମୁଁ ରାଣ ପକେଇ କହୁଛି, ଆଜିଠୁ ତୋତେ ତୋ ବାପାର ରାଣ।
ବାପା,
ତୁ ଏ ଘର ଛାଡ଼ି, ଏ ଘର ଛାଡ଼ି ଚାଲି ଯା।
ଜୀବନ ଏମିତି ଅଙ୍କ କଷୁ କଷୁ ଭାଗ ଫଳ ହେଇଯାଏ ସୁନା। ଜୀବନ ଏମିତି ବାଟ, କେବେ ବରସାତ, କେବେ ପବନ, କେବେ ବରସାତ, କେବେ ପବନ।
ରାଣ ଯେତେବେଳେ ପକେଇ ସାରିଲଣି, ମୁଁ ଯାଉଛି ବାପା। ଆପଣ ସିନା ମତେ ଘରୁ ବାହାର କରିଦେବେ, ହେଲେ ଆପଣଙ୍କ ଅନ୍ତରରୁ କେବେ ବାହାର କରିପାରିବେନି ବାପା। ସେ ବିଶ୍ୱାସ ମୋର ଅଛି। ଏ ବୋଉ, ମୁଁ ଯାଉଛି ଲୋ ବୋଉ। ଏଣିକି ତୁ ଆଉ କାନ୍ଦିବୁନି, ସବୁ ଲୁହ ଅଧିକ ପିଇଯିବୁ। ଦିନ ଦିପହର ଯାଏ ଅଖିଆ ଅପିଆ କାମ କରିବୁ। ତା ନହେଲେ ତ ପୋଲିସ ପୁଅ ତତେ ମାଡ଼ ମାରିବ ଲୋ ବୋଉ। ମୁଁ କିଛି ଜାଣିପାରୁନି ବୋଉ। ଆଉ ତତେ ଯଦି ବେଶୀ କଷ୍ଟ ହୁଏ, ତୁ ମୋ ପାଖକୁ ଚାଲିଯିବୁ। ଆରେ ବାପା ସିନା ରାଣ ପକେଇଦେଲେ ମୋ ମୁଁ ଚାହିଁବେନି ବୋଲି, ତୁ କିନ୍ତୁ ସେମିତି କରିବୁନି ଲୋ ବୋଉ। ତତେ ତୋ ପୁଅର ରାଣ।
ମୋ ପୁଅ ଚାଲି ଯାଉଛି, ତାକୁ ଅଟକାଅ, ତାକୁ ଟିକେ ଅଟକାଅ।
ଯାଉ ଲୋ ଶାନ୍ତି, ସେ ଯାଉ। ଆରେ ସେ ପରା ଗୋଟେ ମୋର ଭଲ ପୁଅ। ସେ ଯୋଉଠି ରହିବ ସେ କେବେ ବି ହଇରାଣ ହବନି ଶାନ୍ତି, ସେ କେବେ ବି ହଇରାଣ ହବନି। ସେ ଯାଉ। ଆରେ ସେ ଯଦି ଏଠି ରହିଥାନ୍ତା, ଦି ଭାଇଙ୍କ ଭିତରେ ଝଗଡ଼ା ଲାଗିଥାନ୍ତା। ମୁଁ କଣ ଏସବୁ ଦେଖିପାରିଥାନ୍ତି ଶାନ୍ତି? ସେଥିପାଇଁ ମୁଁ ପରା ତାକୁ ଏଠୁ ବିଦା କରିଦେଲି। ଏ ଶାନ୍ତି, ମୁଁ ସେଇ ଜଗା ପାଖରେ ପ୍ରାର୍ଥନା କରିବି, ସେ ମୋ ପୁଅକୁ ଭଲରେ ରଖିବ। ଏ କାଳିଆ ସାଆନ୍ତ, ତମେ ମୋ ପୁଅକୁ ଭଲରେ ରଖ।